କୃଷକଙ୍କ ସପକ୍ଷରେ ବାହାରିଲା ଲାଲ ବାହିନୀ। ନୂଆ କୃଷି ଆଇନ ବିରୋଧରେ ଚାଷୀ ସଂଗଠନ ଚଳାଇଥିବା ଆନ୍ଦୋଳନକୁ ସମର୍ଥନ କରି ଚିଠି ଜାରି କରିଛି ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି। ଏଥିସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷ ଓଗାଳିଛି ମାଓ ସଂଗଠନ। ମାଓ ନେତା ଗଣେଶ ଚିଠିରେ କେନ୍ଦ୍ର ସରକାରଙ୍କ ପୁଞ୍ଜିବାଦୀ ନୀତିକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ରାଜକମଲ ପୁରୋହିତ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ରାଜକମଲ, ଯାହା ସୂଚନା ରହୁଛି, କୃଷକଙ୍କ ସପକ୍ଷରେ ବର୍ତ୍ତମାନ ବାହାରିଛି ଲାଲ ବାହିନୀ, କିନ୍ତୁ ଯେଉଁ ଚିଠି ଉଲ୍ଲେଖ ରହିଛି, ପ୍ରକୃତରେ ସେ ଚିଠିରେ ସେମାନେ କ'ଣ ବାର୍ତ୍ତା ଛାଡ଼ି ଯାଉଛନ୍ତି?
ହଁ, ଯାହାକି ଆମେ ଦେଖିବାକୁ ପାଇଥିଲୁ ଚିଠି, ମାଓ ସଂଗଠନ ଏଓବି ଡିଭିଜନର ଆନ୍ଧ୍ରା ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ମାଓ ସଂଗଠନ, ଯିଏକି ମଝି ମଝିରେ ଲୋକଙ୍କ ପାଇଁ କାମ କରୁଛନ୍ତି ବୋଲି ସେ ବାର୍ତ୍ତା ଜଣାଇଛନ୍ତି। ଏବେ ମଧ୍ୟ ସେ ଚିଠିଟେ ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନକୁ ସମର୍ଥନ କରୁଛନ୍ତି ବୋଲି ନକ୍ସଲପନ୍ଥୀ ଏ ଚିଠି ଦେଇଛନ୍ତି। ସେ ଲେଖିଛନ୍ତି ସେଠାରେ, ସାମ୍ରାଜ୍ୟବାଦୀ ତଥା ବଡ଼ ନିବେଶକଙ୍କ ଠାରୁ ଦେଶକୁ ଦୂରେଇ ଥିବା ମୋଦି ସରକାର ଆଣିଥିବା କୃଷି ଆଇନ ବିରୁଦ୍ଧରେ ମାସେ ଧରି ଚାଲି ଆସିଥିବା କୃଷି ଆନ୍ଦୋଳନକୁ ମାଓ ଦଳ ସମ୍ପୂର୍ଣ୍ଣ ସମର୍ଥନ କରିବ। ଆଉ ଯୋଉ ଜନସାଧାରଣ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଏହି ଆନ୍ଦୋଳନରେ ଏପର୍ଯ୍ୟନ୍ତ ଆତ୍ମହତ୍ୟା ଏବଂ ଶହୀଦ ହୋଇ ପ୍ରାଣ ହୋଇଥିବା 40ରୁ ଅଧିକ କୃଷକଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କୃଷି ବିପ୍ଳବ ସଫଳତା ପାଇଁ, ଗଣତାନ୍ତ୍ରିକ ବିପ୍ଳବର ସଫଳତା ପାଇଁ କୃଷି ସଙ୍କଟ ଦୂର କରିବାର ଆଉ ଏକ ଉପାୟ ଅଛି। ଏହିସବୁ ବିଷୟରେ ଚିଠିରେ ଉଲ୍ଲେଖ କରି ମାଓ ସଂଗଠନ ନରେନ୍ଦ୍ର ମୋଦି ସରକାରଙ୍କୁ ଭୀଷଣ ଭୀଷଣ ରୂପେ ବିରୋଧ କରିଛନ୍ତି।
ରାଜକମଲ, ଯେତେବେଳେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇକି, କୃଷକମାନେ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ସିଙ୍ଘୁ ବର୍ଡରରେ 38 ଦିନ ହେଲା ବସିଲେଣି। ଏଇ ଯେଉଁ ବର୍ତ୍ତମାନ ସମୟରେ ଆନ୍ଧ୍ର ଆଉ ଦିଲ୍ଲୀର, କ୍ଷମା କରିବେ, ଓଡ଼ିଶାର ବର୍ଡର ଯେଉଁ ଚିଠିଟି ଜାରି କରାଯାଇଛି ଲାଲବାହିନୀ ତରଫରୁ, ଲାଗୁଛି କି ଇଏ ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ବଳ ଯୋଗାଇବ? କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ଲାଲବାହିନୀ ବିକାଶମୂଳକ କାର୍ଯ୍ୟକୁ ହିଁ ଏମାନେ କରେଇ ଦେଉନାହାନ୍ତି, ଅନେକ ସମୟରେ ବାଧା ସୃଷ୍ଟି କରୁଛନ୍ତି, କିନ୍ତୁ ଏଇ ଚିଠିରେ ସିଧାସଳଖ କୃଷକଙ୍କ ସପକ୍ଷରେ ହିଁ ଏମାନେ ସ୍ଥିତି ଜାହିର କରୁଛନ୍ତି।
ହଁ, ଆମେ ଜାଣିବାକୁ ପାଇଥିଲୁ ଯାହାକି ଆମର ଓଡ଼ିଶା ସରକାର ଯୋଉ ବିକାଶର କାର୍ଯ୍ୟ ଆନ୍ଧ୍ର ଓଡ଼ିଶା ବର୍ଡର ଆମର ବିଚ୍ଛିନ୍ନାଞ୍ଚଳରେ କରୁଛନ୍ତି, ସମାନ ଅଞ୍ଚଳରେ ବିକାଶର କାର୍ଯ୍ୟ କରୁଛନ୍ତି, ସେତେବେଳେ ମାଓ ରାସ୍ତା କାମକୁ ମାଓବାଦୀ ମାନେ ବିରୋଧ କରୁଛନ୍ତି। କିନ୍ତୁ ଏଠାରେ ଗୋଟେ ନୂଆ ଧରଣର ଉପାୟ, ଲୋକଙ୍କ ପାଖକୁ ଆସିବାକୁ, ମାଓବାଦୀ ଲୋକଙ୍କ ସମର୍ଥନ ଗ୍ରହଣ କରିବାକୁ ନୂଆ ଉପାୟ ଧାରଣା କରିଛନ୍ତି। ସେଠାରେ ସେ କୃଷିଙ୍କ ସପକ୍ଷରେ ଲେଖିଛନ୍ତି ଆଉ ସେଠାରେ ସେ କୃଷିଙ୍କୁ ସପୋର୍ଟ କରି ଯାହାକି ଲୋକଙ୍କର ଆଶା ଆଉ ସମର୍ଥନ ନେବାକୁ ଚେଷ୍ଟା କରୁଛନ୍ତି।
ଆନ୍ଧ୍ର ଓଡ଼ିଶା ବର୍ଡରର ଯେଉଁ ମାଓ ସଂଗଠନ ରହିଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ଏମାନେ ବିଷ ଓଗାଳିଛନ୍ତି ଏବଂ ସିଧାସଳଖ ଚିଠି ଜାରି କରିଛନ୍ତି, ମୋଦି ସରକାରଙ୍କୁ ବିରୋଧ କରିଛନ୍ତି, ଚାଷୀ ଯେଉଁ ଆଇନ ଆସିଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜକମଲ।